ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ କେନ୍ଦୁଝରର ଫେମସ୍ ଫୁଲ ବଡ଼ିର ରେସିପି, ଯେଉଁଟାକି ବହୁତ ଟ୍ରାଡ଼ିସନାଲ୍ ୱେରେ ଆମେ କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତା ଦେହରେ ବହୁତ ହି ଟ୍ରିକ୍ସ ରହିଛି। ତ ଏଇଟା ସ୍ପେସିଆଲି ମୋର ଶାଶୁ ଏଇଟା ବନାଉଛନ୍ତି ବଡ଼ିଟା। ତ ତା ପାଇଁ ସେ ଆଗ ବିରି ଯେତିକି ଦରକାର ତାକୁ ନେଇକି ଏମିତି ଆମର ଯେଉଁ ଚକି ଥାଏ, ତ ଚକିରେ ଏଇଭଳି ଭାବରେ ତାକୁ ପେଶି ଦେଉଛନ୍ତି, ଯେମିତିକି ସେଇଟା ଫାଳ ହେଇଯିବ। ତ ଫାଳ ହେଇଗଲେ ଆମର ଦେଶୀ ବିରି ହିଁ ଭଲ ବଡ଼ି ହୁଏ। ଯଦି ଆପଣଙ୍କ ପାଖରେ ଦେଶୀ ବିରି ଅଛି, ତାହେଲେ ଆପଣ ଦେଶୀ ବିରି ହିଁ ୟୁଜ୍ କରିକି ବଡ଼ି କରିବେ। ଆଉ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ମାର୍କେଟରୁ ଚୋପା ଛଡ଼ା ବିରି ଯେଉଁ ମିଳୁଥିବ ସେଇଟା ଆଣିକି ୟୁଜ୍ କରିପାରିବେ। ତ ଦେଖନ୍ତୁ, ବିରିକୁ ତାପରେ ଆମେ ଚାଲୁଣି ଦ୍ୱାରା ତାକୁ ଚଲେଇଦେବା, ଯେମିତିକି ଗୋଟା ବିରି ଯେଉଁଗୁଡ଼ା ଥିବ ସେଇଟା ଅଲଗା ହେଇଯିବ ଆଉ ଫାଳ ବିରି ଗୁଡ଼ାକ ଏଇ କଣା ଯେତିକି ଥିବ କଣାରେ ବାହାରିଯିବ। ତାପରେ ଆମେ ବିରିକୁ ବତୁରେଇ ଦେବା। ବତୁରେଇ ସାରିଲା ପରେ 5ରୁ 6 ଘଣ୍ଟା ତା'ର ଚୋପାକୁ ଆମେ ଭଲ ଭାବରେ ହାତ ଦ୍ୱାରା ଘଷିକି ତା'ର ଚୋପା ଗୁଡ଼ାକ ବାହାର କରିଦେବା। ତାପରେ ତାକୁ ବାଲି ଛଣା କରିନେବା। ଯଦି ଆପଣଙ୍କୁ ଚୋପା ଛଡ଼େଇବାକୁ ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ତା'ର ଗୋଟେ ସ୍ପେସିଆଲି ଭିଡ଼ିଓ କରିବି। ତ ଦେଖନ୍ତୁ, ଟିକେ ଟିକେ ଯାହା ହେଲେ ବି ରହିଯାଇଛି ଚୋପା। ଯଦି ଆପଣ ପୁରା ଚୋପା ଛଡ଼େଇକି ଆପଣ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ମୋର ଟିକେ ଟିକେ ରହିଯାଇଛି। ତାପରେ ଦେଖନ୍ତୁ, ଏଇ ପାଣି କଖାରୁଟା ଆମେ ଏବେ ୟୁଜ୍ କରିବା। ତ ପାଣି କଖାରୁକୁ ଫାଷ୍ଟ ଆମେ କଟ୍ କରିନେବା। ତ ୟାକୁ ଦୁଇ ଫାଳ କଟ୍ କରିନେବା। ତ ଦୁଇ ଫାଳ ଯାକ ଆପଣ ଯଦି ବେଶୀ ଆମାଉଣ୍ଟର ବିରି ବତୁରଉଛନ୍ତି, ଯେମିତିକି ତା'ର ଡବଲ୍ ବିରି ବତୁରେଇବେ, ଯେମିତିକି କୋରା ଆମେ ବାହାର କରିସାରିଲା ପରେ ଆପଣ ଦେଖିବେ ମାପ ହେଉଛି, ଯେମିତିକି 2 କେଜି ବିରି ଯଦି ଆପଣ ବତୁରଉଛନ୍ତି, ତ ଏଇ ବଡ଼ କଖାରୁର ଫାଳେ ଆପଣ ସେଥିରେ ୟୁଜ୍ କରିପାରିବେ। ଏଇଟା ଆପଣ ଦେଖିଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ଆମର କଖାରୁ କୋରିବାରେ, ଯେଉଁ ପାଣି କଖାରୁ ତାକୁ କୋରିବାରେ ୟୁଜ୍ ହେଇଥାଏ। ତ ଏ ଦ୍ୱାରା ବହୁତ ଲମ୍ବା ଲମ୍ବା କୋରି ହୁଏନି, ଯେମିତିକି ଛୋଟ ଛୋଟ ଆପଣ ଆରାମସେ ଚାହିଁଲେ କୋରି ହେବ। ତ ଗାଁରେ ଏଇଭଳି ଭାବରେ ଆପଣ ୟାକୁ ଇଜିଲି ପାଇପାରିବେ। ଏଇଟା ଏବେ ଦେଖନ୍ତୁ, ଆମର କଖାରୁ କରିବା ଷ୍ଟାର୍ଟ ହେଇଗଲାଣି। ତ ଫାଷ୍ଟ ମୋ ଶ୍ୱଶୁର ଯିଏ, ସିଏ ହିଁ କରୁଛନ୍ତି। ତ ସିଏ ଆଗ କ'ଣ କଲେ ନା, ସେ ମଞ୍ଜି ଗୁଡ଼ାକ ବାହାର କରିଦେଉଛନ୍ତି। ତ ମଞ୍ଜି ବାହାର କରିସାରିଲା ପରେ ଟିକେ ଟିକେ ଏଇଭଳି ଭାବରେ କରୁଛନ୍ତି, ପୁଣି ମଞ୍ଜି ଯାହା ଯେଉଁଟା ଦେଖାଯାଉଛି ସେଇଟା ବାହାର କରିଦେଉଛନ୍ତି। ତ ଏଇଭଳି ଭାବରେ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍ ଚାଲିବ। ତ ଏଇଟା ଆପଣ ଧୀରେ ଧୀରେ କରିବେ, ଜମାରୁ ବି ଆପଣ ପେସେନ୍ସ ହରେଇବେନି। ଆଉ ଏଇଟା ଧୀରେ ଧୀରେ କରିବେ, ନହେଲେ ସେଇଟା ଲମ୍ବା ସୂତା ଭଳିଆ କରି ହେଇଯିବ। ତ ଧୀରେ ଧୀରେ ଯେମିତିକି ଛୋଟ ଛୋଟ ରେସି ଯେମିତି ବାହାରିବ, ତ ସେଇଭଳି ଭାବରେ ଧୀରେ ଧୀରେ କରିବେ। ତ ଏଇ କୋରଣା ଯନ୍ତ୍ର ଦ୍ୱାରା ଯେଉଁ ଏଇଟା ୟୁଜ୍ କରୁଛନ୍ତି ମୋ ଶ୍ୱଶୁର, ତ ଏଥିରେ ବହୁତ ହି ଇଜିଲି ସେ କରିଦେଲେ। କିନ୍ତୁ ଯାହା ହେଲେ ବି ଏଇଟା ବହୁତ ହି ଟାଇମ୍ ଟିକେ ଲାଗିଲା। ତ ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତ ଆପଣ କ'ଣ କରିବେ ନା, ଯେଉଁଥିରେ ଆମର ଗ୍ରେଟର୍ ଯେଉଁ ଆମେ ୟୁଜ୍ କରୁଛେ ଛୋଟ କଣା ବାଲା, ତ ସେଇଥିରେ ଆଗ ପାଣି କଖାରୁକୁ କଟ୍ କରିନେବେ ଛୋଟ ଛୋଟ ପିସ୍ରେ, ତାପରେ ସେଥିରେ ଆପଣ ଗ୍ରେଟ୍ କରିନେବେ। ତ ଏଇଟା ଦେଖିବେ, ଯେମିତିକି ଲମ୍ବା ଲମ୍ବା ଗ୍ରେଟ୍ କରିହେବନି, ଯେମିତିକି ଛୋଟ ଛୋଟ କରି ହେଉଥିବ, ତ ସେଇଭଳି ଭାବରେ କରିନେବେ। ଆଉ ଯଦି ଏଇଭଳି ଭାବରେ ଆପଣଙ୍କ ପାଖରେ କୋରା ଇଏ ଅଛି, ତାହେଲେ ଆପଣ ଇଜିଲି ଏଇଭଳି ଭାବରେ କରିପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପୁରା କୋରି ସାରିଲେଣି, ପୁରା ଇଜିଲି କୋରି ହେଇଗଲା। ତ ଏଇଟା ଦେଖିବେ, ଲାଷ୍ଟକୁ ପୁରା କିଛି ନଥିବ, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି, ପୁରା କିଛି ନାହିଁ, ବହୁତ ଆରାମସେ ସେ ପୁରା କୋରି ଦେଇଛନ୍ତି, ଖାଲି ଲାଷ୍ଟକୁ ଖୋଳ ହିଁ ବାକି ରହିଛି। ତ ଦେଖନ୍ତୁ, ଏଇଗୁଡ଼ାକ ସବୁ ବାହାରିଗଲା ଆମର କୋରା ହେଇକି। ତାକୁ ଗୋଟେ କପଡ଼ା ଉପରେ ଏମିତି ରଖିକି ତାକୁ ଜଷ୍ଟ ଏମିତି ବାନ୍ଧିଦେବା। ମୋ ଶାଶୁ ଏବେ ବାନ୍ଧୁଛନ୍ତି ତାକୁ। ତ ତାକୁ ବାନ୍ଧି ସାରିଲା ପରେ ତା ଦେହରୁ ଏକ୍ସଟ୍ରା ଯେଉଁ ପାଣି ଥିବ, ତାକୁ ଟିକେ ଟିକେ ପ୍ରେସ୍ କରିକି ଆମେ ପାଣି ବାହାର କରିଦେବା। ବେଶୀ ପ୍ରେସ୍ କରିବେନି, ତା ତଳେ ଗୋଟେ ଜାଗା ରଖିଥିବେ, ବଡ଼ ଜାଗାଟେ, ତ ସେଇଟା ଯେମିତି ଜାଲି ଉପରେ ରଖିବେ। ଆଉ ଧୀରେ ଧୀରେ ଦେଖନ୍ତୁ ସେ କେଉଁ ଭଳି ଭାବରେ ପ୍ରେସ୍ କରୁଛନ୍ତି। ତ ସେଇଭଳି ଭାବରେ ପ୍ରେସ୍ କରିକି ତା'ର ପାଣି, ଏକ୍ସଟ୍ରା ପାଣି ବାହାର କରିନେବେ। ଆଉ ତାପରେ ଗୋଟେ ବଡ଼ ଜାଗାଟେ ପ୍ରେସ୍ କରିକି ରାତି ସାରା ଓଭରନାଇଟ୍ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, ଯେଉଁ ଆମେ ବିରି ରଖିଥିଲେ ତାକୁ କାଠୁଆ କାଠୁଆକି ପୁରା ପେଷ୍ଟ ବନେଇଦେବା। ଯଦି ଆପଣ ଘରେ ପେଷ୍ଟ ବନେଇ ପାରୁଛନ୍ତି, ତାହେଲେ ବନେଇବେ, ପାଣି ଟୋଟାଲି ବି କରିବେନି। ନହେଲେ ଯେମିତିକି କଳକୁ ଦିଅନ୍ତି ପେଶିବା ପାଇଁ, ଯଦି ଆପଣ ବେଶୀ ଆମାଉଣ୍ଟର ବିରି କରୁଛନ୍ତି, ତାହେଲେ ସେଇଟା ଇଜିଲି ଆପଣ ଦୋକାନରେ ଯାଇକି ପେଶିକି ଆଣିପାରିବେ। ତ ତା ପାଇଁ ଦେଖନ୍ତୁ, ଶୁଖା ମସଲା ପାଇଁ ଏଠି ମୋ ଶାଶୁ ନେଇଛନ୍ତି, ତାକୁ ଅଲରେଡ଼ି ସେ ରୋଷ୍ଟ କରିଦେଇଛନ୍ତି। ଟିକେ ତେଜପତ୍ର ନେଇଛନ୍ତି 5ରୁ 6ଟା, ଆଉ ମେଥି, ଜୁଆଣି ଆଉ ଜିରା, କେବଳ ଏତିକି ସେ ଗୋଟା ମସଲା ୟୁଜ୍ କରିଛନ୍ତି। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଭଲ ଲାଗୁଥିବ ଶୁଖିଲା ଲଙ୍କା, ତ ଶୁଖିଲା ଲଙ୍କା ଆପଣ ଆଡ଼୍ କରିପାରିବେ।
ତ ଦେଖନ୍ତୁ, ଏବେ ସେ ପୁରା ପୁରୁଣା ମେଥଡ଼ରେ ଯେମିତି ଶିଳ ଗୋଟେ ୟୁଜ୍ କରିଛନ୍ତି। ତ ଶିଳରେ ସେ ଆଗ ଫାଷ୍ଟ କ'ଣ କରିବେ ନା, ଏଇଟା ତେଜପତ୍ରକୁ ଦେଖନ୍ତୁ, ସେ ପୁରା ଟିକେ ହାତରେ ପୁରା ମକଚି ଦେଇକି ତାକୁ ଟିକେ ଟିକେ ଛୋଟ ଛୋଟ ପିସ୍ରେ କରିଦେଉଛନ୍ତି, ଯେଉଁଦ୍ୱାରା କି ଇଜିଲି ସିଏ ବାଟି ଦେଇପାରିବେ। ତ ତାପରେ ଆଗ ମସଲାକୁ ସେ ପୁରା ବାଟି ଦେଉଛନ୍ତି। ଦେଖନ୍ତୁ, ଶିଳରେ ଆକ୍ଚୁଆଲି ବାଟିଲେ ତା'ର ଟେଷ୍ଟ ହିଁ ବହୁତ ଅଲଗା ଥାଏ। ଯଦି ଆପଣ ଶିଳରେ ବାଟି ପାରୁନାହାନ୍ତି, ତାହେଲେ ଆପଣ ମିକ୍ସର ଯେଉଁ ଗ୍ରାଇଣ୍ଡର ଯେଉଁ, ତ ଗ୍ରାଇଣ୍ଡରରେ ମଧ୍ୟ ଦରଦରା ଟିକେ କରିଦେବେ। ପୁରା ପ୍ଲେନ୍ କେବେ କରିବେନି, ଯେମିତି ଟିକେ ଦରଦରା ରହୁଥିବ, ସେଇଭଳି ଭାବରେ ତାକୁ ଆପଣ ବାଟିଦେବେ। ତ ତାପରେ ଦେଖନ୍ତୁ, ଏଇଟା ଆମ୍ବ କଷି ଅଦା ସେ ୟୁଜ୍ କରୁଛନ୍ତି। ତ ଆପଣ ଚାହିଁଲେ ନର୍ମାଲ୍ ଅଦା, ଯଦି ଆମ୍ବ କଷି ଅଦା ନଥିବ ତ ନର୍ମାଲ୍ ଅଦା ୟୁଜ୍ କରିପାରିବେ। ତ ନର୍ମାଲ୍ ଅଦା ଠାରୁ ଆମ୍ବ କଷି ଅଦାର ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ଆକ୍ଚୁଆଲି ବହୁତ ହି ବଢ଼ିଆ ବାସ୍ନା ଆସିବ ବଡ଼ିରେ। ତ ସେଥିପାଇଁ ସେ ଆମ୍ବ କଷି ଅଦାକୁ ୟୁଜ୍ କରୁଛନ୍ତି। ତ ତାକୁ ଦେଖନ୍ତୁ, ଟିକେ ଛେଚିକି ଏବେ ତାକୁ ଦରଦରା ବାଟି ଦେଉଛନ୍ତି। ପୁରା ପ୍ଲେନ୍ ବାଟୁନାହାନ୍ତି, ଜଷ୍ଟ ନର୍ମାଲ୍ ଯେମିତିକି ଦରଦରା ରହିବ, ସେଇଭଳି ଭାବରେ ବାଟୁଛନ୍ତି। ତ ଆପଣ ଚାହିଁଲେ ଛେଚିକି ମଧ୍ୟ ତାକୁ ପୁରା ଯେଉଁ ଛେଚିକି ତାକୁ ୟୁଜ୍ କରିପାରିବେ, କି ଯଦି ଗ୍ରେଟର ଦ୍ୱାରା ଆପଣ ଗ୍ରେଟ୍ କରିକି ମଧ୍ୟ ତାକୁ ୟୁଜ୍ କରିପାରିବେ। ତ ଏଇଟା ବହୁତ ହି ସୁନ୍ଦର ବାସ୍ନା ଆଉ ବହୁତ ହି ଭଲ ଟେକ୍ସଚର୍ ତା ଦେହରେ ଆଡ଼୍ ହେବ। ତ ଦେଖନ୍ତୁ, ଏବେ ତାକୁ ସେ ଅଲଗା ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛନ୍ତି। ତ ଦେଖନ୍ତୁ, ଆମର ମସଲା ପ୍ରିପେୟାର ଅଲରେଡ଼ି ହେଇଗଲା। ମୁଁ ଭାବିଲି ସେ ତେଜପତ୍ରକୁ ଟିକେ ଗୁଣ୍ଡ କରିବେ, କିନ୍ତୁ ନାଇଁ, ସେ ତେଜପତ୍ରକୁ ଛୋଟ ଛୋଟ ପିସ୍ରେ ହିଁ କେବଳ କରିକି ତାକୁ ୟୁଜ୍ କରିବେ। ଯଦି ଆପଣ ଚାହିଁବେ, ତାହେଲେ ତାକୁ ପାଉଡ଼ର ମଧ୍ୟ କରିପାରନ୍ତି। ଏବେ ଦେଖନ୍ତୁ, ସେ ଯେଉଁ ବିରି ଫେଣେଇବା ପାଇଁ ରଖିଛେ, ତ ସେଇ ବିରିରୁ ଦେଖନ୍ତୁ, ସେ ଅଳ୍ପ କିଛି ନେଲେ ଶିଳରେ। ତାପରେ ଦେଖନ୍ତୁ, ତାଙ୍କ ହାତକୁ ଦେଖନ୍ତୁ, ସେ କେଉଁ ଭଳି ଭାବରେ ଫେଣଉଛନ୍ତି। ତ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ବଡ଼ିର। ତ ଆପଣ ଯେଉଁ ବି ବଡ଼ି କରନ୍ତୁ, ଯଦି ଫେଣେଇବା ଭଲ କରିନଥିବେ, ତାହେଲେ ସେ ବଡ଼ିଟା ଭଲ ହେଇନଥାଏ। ମାନେ ଯେମିତିକି ବହୁତ ହି ଟେଷ୍ଟି ହେଇଥାଏ, ବହୁତ ହାଲକା ହେଇଥାଏ ବଡ଼ି, ବହୁତ ଫପସା ହେଇଥାଏ, ତ ସେଇଟା ହେବନି। ତ ତାକୁ ଫେଣେଇବାର ଗୋଟେ ଟ୍ରିକ୍ ଅଛି। ଦେଖନ୍ତୁ, ସେ ଏଇଭଳି ଭାବରେ ଶିଳ ଦ୍ୱାରା ଯଦି ଆପଣ ଫେଣଉଛନ୍ତି, ତ ଏଇ ଶିଳ ଦ୍ୱାରା ଏଇଭଳି ଭାବରେ ରଖିକି ମିନିମମ୍ ସିଏ 10 ମିନିଟ୍ ଫେଣେଇଛନ୍ତି। ପୁରା ଏଇଭଳି ଭାବରେ ପ୍ରୋସେସ୍ରେ, ଯେମିତି ହାତକୁ ଦେଖନ୍ତୁ, ସେ କେଉଁଭଳି ଭାବରେ ଯେମିତିକି ସାଇଡ଼୍ ସାଇଡ଼୍ ପୁରା ସଫା କରିକି ଟିକେ ଟିକେ ଏମିତି ଗୋଳଉଛନ୍ତି, ନହେଲେ ସେଇଟା ଅଦରୱାଇଜ୍ ତା'ର ସାଇଡ଼୍ରେ ଲିକ୍ କରିଯାଇପାରେ। ତ ସେ ସେଥିପାଇଁ ଦେଖିକି ଧ୍ୟାନରେ ଦେଖନ୍ତୁ, ସେ ଭଲ ଭାବରେ ଫେଣେଇ ଦେଉଛନ୍ତି। ତ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି 10 ମିନିଟ୍ ସେ ଫେଣେଇବେ। ତ 10 ମିନିଟ୍ ତ ପୁରା ଏକ୍ଜାକ୍ଟଲି ଭିଡ଼ିଓରେ ଦେଖେଇ ହେବନି। ତ ଏଇଭଳି ଭାବରେ ଆପଣ ଇମାଜିନ୍ କରିଦିଅନ୍ତୁ ଯେ 10 ମିନିଟ୍ ଫେଣେଇବେ। ତାପରେ ଦେଖନ୍ତୁ, ପୁରା ଏକାଠି କରିକି ପୁଣି ଆଉ ଥରେ ସେଇଟା କଣ୍ଟିନ୍ୟୁଅସଲି ପ୍ରୋସେସ୍ ଚାଲିଛି। ତ ଏଇଟା ବହୁତ ହି ହାର୍ଡ଼, ମାନେ ସିରିୟସଲି ଯିଏ ଫେଣେଇ ପାରୁଥିବେ ନା, ତାଙ୍କ ପାଇଁ ବହୁତ ଇଜି। ଆଉ ଯଦି ଯାହାକୁ ଆସୁନଥିବ, ନୂଆ ହେଇଥିବ, ବିଗନର୍ ହେଇଥିବ, ତ ତାକୁ ଟିକେ କଷ୍ଟ ପଡ଼ିଯିବ। ତ ଦେଖନ୍ତୁ, ଏ ଯେଉଁ କୋରା ହେଇଥିଲା ଆମର, ଯେଉଁଥିରେ ଓଭରନାଇଟ୍ ପ୍ରେସ୍ କରି ରଖିଦେଇଥିଲେ, ପୁରା ଶୁଖା। ଦେଖନ୍ତୁ, ସେ ଯେଉଁ କଖାରୁର କୋରା ଗୁଡ଼ା ପୁରା ଶୁଖା, ପାଣି କଖାରୁର ଯେଉଁ। ତ ତାକୁ ଏବେ କିଛି ମାତ୍ରାରେ ଆଣିକି ତା ଦେହରେ ମିଶାଇଲେ। ତ କିଛି ମାତ୍ରାରେ ମିଶାଇ ଆପଣଙ୍କ ଉପରେ ନିର୍ଭର କରେ ଆପଣ କେତିକି ମିଶାଉଛନ୍ତି। ଯେତିକି ଫେଣେଇବାକୁ ନେଇଥିବେ, ତା'ର ଅଧା ମିଶାଇ ପାରନ୍ତି ପୋର୍ସନ୍, ନହେଲେ ତା'ର 1/4 ମଧ୍ୟ ମିଶାଇ ପାରନ୍ତି। ତ ଦେଖେଇକି ତାକୁ ଭଲ ଭାବରେ ଏବେ ସେ 2 ମିନିଟ୍ ଫେଣେଇବେ, କାରଣ କଖାରୁଟା ମିଶି ସାରିଲା ପରେ ସେଇଟା 2ରୁ 3 ମିନିଟ୍ ତାପରେ ଫେଣେଇବାକୁ ପଡ଼ିବ। ତ ମୋର ଆଉ ଗୋଟେ ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଯଦି ଆପଣ ଫେଣେଇ ପାରିବେନି ହାତରେ, ତାହେଲେ ଆପଣ ହ୍ୟାଣ୍ଡ ବ୍ଲେଣ୍ଡର ଦ୍ୱାରା ମଧ୍ୟ ଫେଣେଇ ପାରିବେ, ଯେଉଁଟାକି ଆଜିକାଲି ପ୍ରାୟ ୟୁଜ୍ କରୁଛନ୍ତି। ଦେଖନ୍ତୁ, ସେ ପାଣି କଖାରୁ ୟୁଜ୍ କରିସାରିଲା ପରେ, ତାପରେ 2 ମିନିଟ୍ ଫେଣେଇ ସାରିଲା ପରେ ଏବେ ମସଲା ତକ ଆଡ଼୍ କରୁଛନ୍ତି। ଯେତିକି ମସଲା ଆପଣ ଯେତିକି କରିଥିବେ, ତା'ର ଅଳ୍ପ ମସଲା ନେଇକି ଆଡ଼୍ କରିବେ ଆଉ ତାକୁ ଫେଣେଇବେ। ତ ଏଇଭଳି ଭାବରେ ଟିକେ ଗୋଟେ ମିନିଟ୍ ଫେଣେଇବାକୁ ପଡ଼ିବ। ତାପରେ ନା ଟୋଟାଲି ଓଭରାଲି କହିବାକୁ ଗଲେ ଏଇଟା 15 ମିନିଟ୍ ଖଣ୍ଡେ ଆପଣଙ୍କୁ ଫେଣେଇବାକୁ ପଡ଼ିବ ଗୋଟେ ଭାରି। ତ ଯେତେ ମାନେ ଏମିତି ଫେଣଉଥିବେ ଯେମିତିକି ସେଇଟା ଡବଲ୍ ଆମାଉଣ୍ଟର ହେଇଯାଉଥିବ ଆଉ ବହୁତ ଧଳା ଧଳା ଦେଖାଯାଉଥିବ। ଦେଖନ୍ତୁ, ଫାଷ୍ଟ ଇନିସିଆଲ୍ ଷ୍ଟେଜ୍ରେ ଏତେ ଧଳା ଦେଖାଯାଉନଥିଲା, ତ ଏବେ କେତେ ପୁରା ଧଳା ଦେଖାଯାଉଛି ଆଉ ହାତକୁ ପୁରା ହାଲକା ଲାଗୁଛି। ତ ଏଇଟା ଯେପର୍ଯ୍ୟନ୍ତ ପୁରା ହାତକୁ ପୁରା ସଫ୍ଟ ଆଉ ହାଲକା ନ ଲାଗିବ, ସେତିକି ପର୍ଯ୍ୟନ୍ତ ଆପଣ ଫେଣେଇବାକୁ ପଡ଼ିବ। ଆଉ ଯଦି ଆପଣ ଚାହୁଁଛନ୍ତି, ଇଏ ତ ମାନେ ଶାଶୁ ଯିଏ ସେ ଜାଣି ଦିଅନ୍ତି ଯେ ମାନେ ହେଇଗଲା ବୋଲି। ଯଦି ଆପଣ ଜାଣିପାରିବେନି, ତାହେଲେ ପାଖରେ ଗୋଟେ ପାଣି ଗିନା ରଖିଥିବେ ଆଉ ସେଇଟା ମାନେ ଜଷ୍ଟ ଡ୍ରପ୍ କରିବେ କିଛି ଆମାଉଣ୍ଟ, ତ ସେଇଟା ପୁରା ଭାସିବ। ତ ଏବେ ଦେଖନ୍ତୁ, ଫେଣେଇ ସାରିଲା ପରେ ଗୋଟେ ଜାଗାକୁ ସେ ବାହାର କରିନେଲେ, ଟ୍ରାନ୍ସଫର୍ କରିନେଲେ। ତାପରେ ଏବେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ। ଗାଁ ମାନଙ୍କରେ ଏଇଟା ଗୋଟେ ଖଇଞ୍ଚି ଗୋଟେ ଥାଏ, ଯେଉଁଟାକି ସେ ବଡ଼ି ପାରିବା ପାଇଁ ସ୍ପେସିଆଲି ସେଇଟା ରଖିଥାନ୍ତି।
ତ ଏଇଟା ନଡ଼ିଆ ଗଛରୁ ବୋଧେ ତିଆରି ହେଇଥାଏ। ମୁଁ ଯଦି ରଙ୍ଗ ନୁହେଁ, ତାହେଲେ ଏଇଟା ନଡ଼ିଆ ଗଛରୁ ହିଁ ତିଆରି ହେଇଥାଏ, ପ୍ରିପେୟାର ହେଇଥାଏ। ଯଦି ଆପଣ ଜାଣିଛନ୍ତି ଏଇଟା ଆଉ କେଉଁଥିରୁ ପ୍ରିପେୟାର ହେଇଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଖଇଞ୍ଚିରେ ଏବେ ତାକୁ ସଫା ଅଲରେଡ଼ି କରାହେଇଯାଇଥିଲା। ତାପରେ ସେ ଏବେ ସୋରିଷ ତେଲ ତା ଦେହରେ ଭଲସେ ଗ୍ରୀସ୍ କରିଦେଉଛନ୍ତି ହାତ ଦ୍ୱାରା। ଭଲ ଭାବରେ ସୋରିଷ ତେଲ ସେଥିରେ ଲଗେଇ ନେବେ, କାରଣ ସୋରିଷ ତେଲ ଯଦି ଭଲ ଭାବରେ ଆପଣ ସେଥିରେ ଲଗେଇ ନଥିବେ, ତ ବଡ଼ିଟା ଉଠିବନି। କାରଣ ଫୁଲ ବଡ଼ି ଯେଉଁଟା ନା, ଯେଉଁଟା ଭଲ ବଡ଼ି ଯେଉଁଟା କୁହନ୍ତି, ସେଇଟା ଖଇଞ୍ଚିରୁ ଯେମିତିକି ଅଟୋମେଟିକ୍ ଗଳି ପଡ଼ିବ ଝରିକି ଯେତେବେଳେ ଶୁଖିଯିବ। ତ ସେଇ ଟାଇପ୍ର ଅଟୋମେଟିକ୍ ଗଳିବାକୁ ହେଲେ ଆମକୁ ଭଲ ଭାବରେ ତେଲ ଲଗେଇବାକୁ ପଡ଼ିବ। ତ ଦେଖନ୍ତୁ, କେଉଁ ଭଳି ଭାବରେ ଗଢ଼ୁଛନ୍ତି ସେ ବଡ଼ି। ତ ଏଇଟା ନର୍ମାଲି ଫୁଲ ବଡ଼ିଟା ଆମର ବଡ଼ ବଡ଼ ସେ କରିଥାନ୍ତି। ତ ଆପଣ ଚାହିଁଲେ ଛୋଟ କରିପାରିବେ, କିନ୍ତୁ ବଡ଼ କଲେ ବି ତା'ର ବହୁତ ହି ଟେଷ୍ଟ ବଢ଼ିଆ ହେଇଥାଏ। କିଛି ଅସୁବିଧା ନାହିଁ। ଆପଣ ଯଦି ଛୋଟ କରିବାକୁ ଚାହୁଁଛନ୍ତି, ଛୋଟ କରିପାରିବେ, ନହେଲେ ଯଦି ଆଉ କୌଣସି ଆକାରରେ ଗଢ଼ିବାକୁ ଚାହୁଁଛନ୍ତି ମଧ୍ୟ ଗଢ଼ିପାରିବେ। ତ ଏଇଭଳି ଭାବରେ ହାତରେ ସେ କରିକି ଗୋଟେ ପରେ ଗୋଟେ ବଡ଼ି କରିଦେଉଛନ୍ତି। ଦେଖନ୍ତୁ, କେଉଁଭଳି ଭାବରେ ବଡ଼ି କରିକି ଟିକେ ସ୍ପେସ୍ ଛାଡ଼ିକି ଆଉ ଗୋଟେ ବଡ଼ିକୁ ରଖିବା। ପୁରା ଲାଗି ଲାଗି ରଖିଲେ ସେଇଟା ଖରାରେ ପୁରା ଲାଗିଯିବ। ତାପରେ ଦେଖନ୍ତୁ, ସେଇଟା କରିସାରିଲା ପରେ ଏବେ ଆମେ ଟିକେ ଖସା ୟୁଜ୍ କରିକି ବଡ଼ି କରିବା। ତ ଆଗ ଫେଣେଇ ଦେବା ପୁରା, ଆଗ ଫାଷ୍ଟ ଫେଣେଇ ଦେବେ ପୁରା ଯେମିତି କହିଲି। ତ 10 ମିନିଟ୍ କି 5 ମିନିଟ୍ ଯେତିକି ମାନେ ହାଲକା ହେବା ପର୍ଯ୍ୟନ୍ତ ଫେଣେଇ ଦେବେ। ତ ଫେଣେଇ ସାରିଲା ପରେ ତା ଦେହରେ ଏବେ ଖସା ଯାହା କୁହନ୍ତି, ଯେଉଁ ରାଶି, ତ ଖସାକୁ ଚୋପା ଛଡ଼ା ଖସା ହିଁ ନେବେ। ଯେଉଁ ଧଳା ଖସା ଆମର ମିଳୁଛି, ମାର୍କେଟରେ ମିଳୁଛି କି ଆପଣଙ୍କ ଘରେ ଯଦି ଆପଣ ଚାଷ କରି ରଖିଥିବେ, ତାହେଲେ ସେଇ ଖସା ନେବେ, ଚୋପା ଛଡ଼ା ମନେ ରଖିଥାନ୍ତୁ। ତ ତାକୁ ନେଇକି ତାପରେ ଫେଣେଇ ଦେବେ ଟିକେ ନାକୁ। ତାପରେ ପକାଇ ସାରିଲା ପରେ 2 ମିନିଟ୍ ଫେଣେଇ ଦେବେ। ତାପରେ ଦେଖନ୍ତୁ, ଫେଣେଇ ସାରିଲା ପରେ ଏବେ ତାକୁ ଗୋଟେ ପାତ୍ରରେ ଆମେ ଟ୍ରାନ୍ସଫର୍ କରିନେବା। ରାଶି ବଡ଼ିର, ମାନେ ଏଇ ଯେଉଁ ଖସା ବଡ଼ିର ବି ପ୍ରୋସିଜିଓର ସେମ୍, ସେମିତି ଫେଣେଇବେ। ତାପରେ ଆପଣ ମସଲା ଯେଉଁ ୟୁଜ୍ କରୁଛନ୍ତି, ସେ ମସଲା ଟିକେ ପକାଇବେ। ଯଦି ମସଲା ପକାଇବାକୁ ଚାହୁଁନାହାନ୍ତି, ଖାଲି ମାନେ ଏମିତି ଖସା ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଇଟାକୁ ପକାଇକି ତାପରେ ଫେଣେଇ ଦେବେ। ତାପରେ ଯେତେବେଳେ ବଡ଼ି ଗଢ଼ିବେ, ତ ଗଢ଼ିକି ଦେଖନ୍ତୁ, ଗୋଟେ ଗୋଟେ ଥୋଇଲା ବେଳେ ତା ଉପରେ ଏମିତିକି ଡେକୋରେଟ୍ କରିବା ପାଇଁ ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେବେ ଖସା। ତ ଖସା ଟିକେ ଟିକେ ସ୍ପ୍ରିଙ୍କଲ୍ କରିନେବେ। ଦେଖନ୍ତୁ, ମୋ ଶାଶୁ ଯିଏ, ସିଏ କେତେ ସୁନ୍ଦର ଭାବରେ ବଡ଼ି ଥୋଉଛନ୍ତି, ଆଉ ମୁଁ ସେଥିରେ ଟିକେ ଟିକେ ସ୍ପ୍ରିଙ୍କଲ୍ କରିଦେଉଛି ଖସା। ତ ଏଇଟା ବହୁତ ହି ଟେଷ୍ଟି ଲାଗେ। କେନ୍ଦୁଝର ପ୍ରସିଦ୍ଧ ବଡ଼ି ଏଇଟା, ସିରିୟସଲି ବହୁତ ହି ଭଲ ବଡ଼ି ହୁଏ। ତ ଦେଖନ୍ତୁ, ଟୋଟାଲ୍ ପୁରା ବଡ଼ି ଏତିକି ହେଲା। ତ ଆପଣ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ। ଆଉ ଯଦି ଟାଣ ପୁରା ଖରା ହେଇଛି, ତାହେଲେ ଆପଣଙ୍କର ବଡ଼ି 1ରୁ 2 ଦିନ ହିଁ ଲାଗିବ। ଆଉ ଯଦି ଖରା ବେଶୀ ଟାଣ ନାହିଁ, ତାହେଲେ ଟିକେ 3ରୁ 4 ଦିନ ଲାଗିଯାଇପାରେ। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଏଇଭଳି ଭାବରେ ଭଲ ଭଲ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍ କରନ୍ତୁ।